WWSY ଧାରା। ଆଜି 27 ଅକ୍ଟୋବର 2024, ବାତ୍ୟା ଡେନା ବାତ୍ୟାର ତୃତୀୟ ଦିନ। 599 ଜାତିଙ୍କୁ ଦେଉଛି ଆମ ଧାରା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତଥ୍ୟଟା ମନ ଦେଇକି ଶୁଣନ୍ତୁ। ଆମ ଦେଶର ଧରନ୍ତୁ 600ଟା ଜାତି ରହିଛି। 600ଟା ଜାତିରୁ ଶ୍ରେଷ୍ଠ ଜାତି ଗୋଟେ ରହିଛି। ଶ୍ରେଷ୍ଠ ଜାତି ହେଲେ ବ୍ରାହ୍ମଣମାନେ। ତାହେଲେ ଜାତି ଶ୍ରେଷ୍ଠ ଯିଏ, ଦେଶ ଚଲେଇବ ସିଏ, ତ ମାଲିକ ହେଉଛୁ ସିଏ। ଜାତି ଶ୍ରେଷ୍ଠ ହେଲେ ବ୍ରାହ୍ମଣମାନେ ହେଲେ ମାଲିକ ଦେଶର, ବୁଝିପାରିଲେ ନା? ସିଏ ମାଲିକ ଯେହେତୁ ଟଙ୍କା ଛପା ମେସିନ୍ ରଖିଲେ ସେମାନେ ତ ଟଙ୍କା ଛପେଇବେ, ଅଲଗା ଜାତିଙ୍କୁ ଦେବେ। ଟଙ୍କା ଛପେଇକି ଅଲଗା ଜାତିଙ୍କୁ ଦେଲେ ଅଲଗା ଜାତି ବଞ୍ଚନ୍ତି। ତ ଏ କଥା ଅଲଗା ଜାତି ଆଜି ଯାଏଁ ଜାଣିନାହାନ୍ତି କାହିଁକି? ଯଦି ସର୍ଚ୍ଚ କରାଯିବ, ଖୋଜାଯିବ, ପ୍ରାୟ ବହୁତ ହଜାର ହଜାର ଟଙ୍କା ଛପା ମେସିନ୍ ରହିଛି ଭାରତରେ, ହଜାର ହଜାର କି ଲକ୍ଷ ଲକ୍ଷ। ତ ତାଙ୍କର ନେଟୱାର୍କଟା ସେଗୁଡ଼ାକ ସବୁ ରଖିଛି ବ୍ରାହ୍ମଣ ନେଟୱାର୍କ। ତ ସେମାନେ ଟଙ୍କା ଛପଉଛନ୍ତି, ଅଲଗା ଜାତିଙ୍କୁ କୁହୁର ଖଟଉଛନ୍ତି। ସେମାନେ ଟଙ୍କା ଛପେଇକି ଆସିକି ଦୋକାନରେ ଠିଆ ହେଇଯିବେ, ଅଲଗା ଜାତି ଖଟି ଖଟି ଖଟିକା ଯାହା ଆଣିଥିବେ ସେତିକିରେ ଦୋକାନକୁ ଆସିବେ। ତ 599ଟା ଜାତି ହେଲେ ମୂଲିଆ ଜାତି ହେଲା। 599ଟା ଜାତି ହେଲେ ମୂଲିଆ ଜାତି। ତ ମୂଲିଆ ଜାତିଙ୍କର ଗୋଟେ ଟଙ୍କା, ବୁଝିପାରିଲେ ନା? ମୂଲିଆ ଜାତିଙ୍କର ହେଲା ଗୋଟେ ଟଙ୍କା, ମାଲିକ ଜାତିଙ୍କର 2ଟା ଟଙ୍କା। ମୂଲିଆ ଜାତିଙ୍କର ଗୋଟେ ଟଙ୍କା କେମିତି ନା, ବ୍ରାହ୍ମଣମାନେ ମୂଲିଆ ଜାତିର ପିଲାଟିଏ ଜନ୍ମ ହେଲେ ଗୋଟେ ସୀମାଗାର ଟାଣନ୍ତି ଟଙ୍କାରେ। କାହାର 5 ଲକ୍ଷ, କାହାର 10 ଲକ୍ଷ, କାହାର 20 ଲକ୍ଷ, କାହାର 50 ଲକ୍ଷ, କାହାର 50 କୋଟି, କାହାର 100 କୋଟି, କାହାର ଲକ୍ଷେ କୋଟି, ଏମିତି ଗୋଟେ ସୀମାଗାର ଟାଣନ୍ତି। ତ ସେଇଟାକୁ ଗୋଟିଏ ଟଙ୍କା କୁହାହେଉଛି, ଗୋଟିଏ ଟଙ୍କା। ଆଚ୍ଛା, କିନ୍ତୁ ବ୍ରାହ୍ମଣମାନଙ୍କର 2ଟା ଟଙ୍କା ତ ହଁ ରହିଗଲା। ତ ସେଇ ଯେଉଁ ଟଙ୍କା ଗୁଡ଼ା ଇସ୍ୟୁ କରିଦେଲେ, ଗାର ଟାଣିଦେଲେ, କାହାର 20 ଲକ୍ଷ ଧରନ୍ତୁ, 20 ଲକ୍ଷଟାକୁ ସେ ଜୀବନ ସାରା ଖଟି ଖଟିକା ଆଣିବ, ବୁଝିପାରିଲେ ନା? ତ ଏଇଟା ହେଲା ତା ମୂଲିଆ ଜାତିର ଗୋଟେ ଟଙ୍କା, ଜୀବନ ସାରାର ଖଟିକି ଆଣିବ ସେତିକି ଟଙ୍କା, ତାପରେ ତାକୁ ମାରିଦେବେ। କିନ୍ତୁ ବ୍ରାହ୍ମଣମାନଙ୍କର 2ଟା ଟଙ୍କା। 2ଟା ଟଙ୍କା କ'ଣ ନା, ଟଙ୍କା ଛପା ମେସିନ୍ରୁ ବାହାରୁଥିବା ଟଙ୍କା ପ୍ଲସ୍ ଖଟି ଆଣୁଥିବା ଟଙ୍କା। ଖଟିକି କିଏ ଯଜମାନ କରିକି ଆଣୁଛୁ, କିଏ ଦୋକାନ କରିକି ଟଙ୍କା ଆଣୁଛୁ, କିଏ ଚାକିରି କରିକି ଟଙ୍କା ଆଣୁଛୁ, ଏଇଟା ଗୋଟେ ଟଙ୍କା ତାଙ୍କର। ଆଉ ଟଙ୍କା ଛପେଇକି ଖର୍ଚ୍ଚ କରିବା ସେଇଟା ଗୋଟେ ଟଙ୍କା। ଛପେଇକି ଖର୍ଚ୍ଚ କରିବା ସେଇଟା ହେଲା ପ୍ରଥମ ଟଙ୍କା, ଖଟି ଆଣିକି ଖର୍ଚ୍ଚ କରିବା ସେଇଟା ହେଲା ତାଙ୍କର ଦ୍ୱିତୀୟ ଟଙ୍କା। ତ ସେ ଦ୍ୱିତୀୟ ଟଙ୍କାଟା ସେମାନେ ଦାନ କରିଦେଲେ ବି କିଛି ଫରକ ପଡ଼ିବନି। ଦ୍ୱିତୀୟ ଟଙ୍କାଟା ସେମାନେ ଦାନ କରିଦେଲେ ବି ସବୁ ଗୁଡ଼ାକ କିଛି ଫରକ ପଡ଼ିବନି। ତ ବ୍ରାହ୍ମଣମାନେ ବହୁତ ବହୁତ କିଛି ଦାନ କରୁଥିବାର ବି ଦେଖାଯାଉଛି। ତ ତାଙ୍କର ସେ ଦ୍ୱିତୀୟ ଟଙ୍କାଟାକୁ ଦାନ କରୁଛନ୍ତି, ବୁଝିପାରୁଛନ୍ତି ନା? ପ୍ରଥମ ଟଙ୍କାଟାରେ ତାଙ୍କର ମୂଳ ଟଙ୍କା ସେଇଟା। ତ ସେଇଠି ଆମେ ଭାବି ନେଉଛେ ବ୍ରାହ୍ମଣଟା ଭଲ ଆଉ ଟଙ୍କା ଦାନ କରୁଛି। ତ ଏଇ ଭାବନାଟାକୁ ଦୂର କରନ୍ତୁ। ତ ଖଟି ଆଣିବା ଟଙ୍କାଟା ଯଦି ଦାନ କରିଦେବେ ତାହେଲେ ବଞ୍ଚିବେ କେମିତି? ତ ସେଇଥିପାଇଁ ତାଙ୍କର ଛପେଇବା ଟଙ୍କାରେ ବଞ୍ଚନ୍ତି। ଛପେଇବା ଟଙ୍କାରେ ବଞ୍ଚୁଛନ୍ତି ବୋଲି ଧରା ନ ପଡ଼ିବା ପାଇଁ ସେମାନେ ତାଙ୍କର ଜୀବନଶୈଳୀଟାକୁ ଗୋଟେ ଅଲଗା ଢଙ୍ଗରେ ନେଇ ଚାଲିଛନ୍ତି। ମାନେ ଟଙ୍କା ଛପା ମେସିନ୍ ରଖିଛନ୍ତି ବୋଲି ଆଉ ଧରା ପଡ଼ିବନି, ବୁଝିପାରିଲେ ନା? ତ ଏଗୁଡ଼ାକ ସବୁ ଧରପଗଡ଼ ହେବ ଧାରା ଚାଲିଲେ। ତ ଆପଣମାନେ 599 ଜାତି ଶୀଘ୍ର ଶୀଘ୍ର ଧାରା ଟିମ୍ରେ ଯୋଗ ଦିଅନ୍ତୁ, ଏଗୁଡ଼ା ସବୁ ଧରପଗଡ଼ କରାଯିବ। ସମାଜ କାହିଁକି ବିଶୃଙ୍ଖଳିତ ହେଇଛି ତାର କେନ୍ଦ୍ରବିନ୍ଦୁ ହେଲା ଏଇଟା, ବ୍ରାହ୍ମଣଙ୍କର 2ଟା ଟଙ୍କା, ମୂଲିଆ ଜାତିଙ୍କର ଗୋଟିଏ ଟଙ୍କା। ସେଇଥିପାଇଁ ବିଶୃଙ୍ଖଳିତ ଜୀବନ ସମସ୍ତେ ବିତାଉଛନ୍ତି। ତ ଭିଡ଼ିଓ ତ ଲମ୍ବା ହେଇଯାଉଛି, ସ୍ଲୋଗାନ କହୁଛି, ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା, ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ, ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ ସ୍ୱଭାବ ଫେରିବ। ଧନ୍ୟବାଦ। WWSY ଧାରା ବ୍ରେକେଟ୍ରେ ମୁଁ ହେବି ରାଷ୍ଟ୍ରପତି।
ଜୟଧାରା।